ଓଡ଼ିଶା ବନ୍ଦ, ଚକ ଅଖ ସବୁ ବନ୍ଦ। କଂଗ୍ରେସର ବନ୍ଦ ପାଳନ ପାଇଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକ ଗୋଟିଏ ପଟେ ହୀନସ୍ତା ହୋଇଛନ୍ତି, ଅନ୍ୟପଟେ କିନ୍ତୁ ବନ୍ଦର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଛି, ବସ୍ ଗଡୁନାହିଁ। ଅନ୍ୟପଟେ ଯଦି ଦେଖିବା, ଦୋକାନ ବଜାର ବି ବନ୍ଦ ରହିଛି ଏବଂ ସ୍କୁଲ କଲେଜ ସବୁ କିଛି ବନ୍ଦ ରହିଛି। କଂଗ୍ରେସ ପକ୍ଷରୁ ବିଭିନ୍ନ ଛକରେ ପିକେଟିଂ କରାଯାଉଛି, ଗାଡ଼ିକୁ ଅଟକାଯାଉଛି, ଦୋକାନ ବଜାରକୁ ବନ୍ଦ କରାଯାଉଛି, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ବା ଜରୁରୀ ସେବାକୁ ଏଥିରୁ ବାଦ ଦିଆଯାଇଛି। ଖାସ କରି ସ୍ୱାସ୍ଥ୍ୟ ସେବାକୁ ବାଦ ଦିଆଯାଇଛି ଏବଂ ମେଡିସିନ ଷ୍ଟୋର ବି ଖୋଲିଛି, ଆମ୍ବୁଲାନ୍ସକୁ ବି ଛଡ଼ାଯାଉଛି। କିନ୍ତୁ ତା ଭିତରେ ବି ସାଧାରଣ ଜନତା ବେଶ ହୀନସ୍ତା ହେଉଛନ୍ତି। ଯଦିଓ ଏଭଳି ଲଢ଼େଇରେ ବା ଏଭଳି ଆନ୍ଦୋଳନରେ ଲୋକଙ୍କର ସମର୍ଥନ ରହିଛି, ପୀଡ଼ିତାଙ୍କୁ ନ୍ୟାୟ ଚାହୁଁଛନ୍ତି, କିନ୍ତୁ ଲୋକ ହୀନସ୍ତା ବି ହେଉଛନ୍ତି। ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ପ୍ରଭାବ ରହିଛି। ତା ଭିତରେ ଆମେ ଯିବା ପୁରୀ। ପୁରୀରେ ଏ ଆନ୍ଦୋଳନକୁ ସାଧାରଣ ଜନତାଙ୍କର ସମର୍ଥନ କେତେ, କଂଗ୍ରେସ କେମିତି ଏ ଆନ୍ଦୋଳନକୁ ଆଗକୁ ନେଉଛି, ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଲାଇଭ୍ ରହିଛନ୍ତି ସହଯୋଗୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀରେ ବନ୍ଦର ପ୍ରଭାବ ଆପଣ ଏବେ କେମିତି ଦେଖୁଛନ୍ତି ଏବଂ ସରକାରୀ ଅଫିସ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ତା ସହିତ ଜନସାଧାରଣ ଏ ଆନ୍ଦୋଳନକୁ କେତେ ସମର୍ଥନ ଦଉଛନ୍ତି?
ଦେଖନ୍ତୁ, ଆମେ ଜିଲ୍ଲା ଦୌରା ଜଜଙ୍କ ଯୋଉ ଅଦାଲତ ସମ୍ମୁଖ ଭାଗରେ ଅଛୁ ଏବଂ ଆନ୍ଦୋଳନକାରୀ ଯୋଉ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଏବେ ଜିଲ୍ଲା ଦୌରା ଜଜଙ୍କ ସମ୍ମୁଖ ଭାଗରେ ଠିଆ ହେଇଛନ୍ତି। ସେମାନଙ୍କୁ ଅଦାଲତ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରାଇବାକୁ ଦଉନାହାନ୍ତି, ଅର୍ଥ ଅନୁରୋଧ କରୁଛନ୍ତି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏଭଳି ଏକ ଯୋଉ ମାନେ ଜଣଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ଲଢେଇ କରାଯାଉଛି ଏବଂ ସେ ଲଢେଇରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ, ଏଭଳି କଂଗ୍ରେସ ତରଫରୁ ନିବେଦନ କରାଯାଉଛି। ଆମେ ଦେଖୁଛୁ ଜିଲ୍ଲା ଦୌରାଜଜ୍ ମଧ୍ୟ ବାହାରେ ଅଛନ୍ତି, ଅଦାଲତ ବାହାରେ। ଫାଷ୍ଟ ଏଡିଜି, ସେକେଣ୍ଡ ଏଡିଜି ଏବଂ ଥାର୍ଡ ଏଡିଜି, ଫ୍ୟାମିଲି କୋର୍ଟ, POCSO କୋର୍ଟ ସମସ୍ତ ଜଷ୍ଟିସ ମାନେ ଏବେ ବାହାରେ ଅଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦୂରରୁ ଦେଖେଇବେ କିଭଳି ଭାବେ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଆପଣ ଏଇ ନ୍ୟାୟିକ ଲଢେଇରେ ଆପଣ ମଧ୍ୟ ନିଜକୁ ସାମିଲ କରନ୍ତୁ। ଆମ ସହିତ ଶରତ ରାୟଗୁରୁ ଅଛନ୍ତି। ଏହା ହିଁ ଆପଣ ନିବେଦନ କରୁଛନ୍ତି ଜିଲ୍ଲା ଦୌରାଜଜ୍ ଏବଂ ସମସ୍ତ ଜଷ୍ଟିସ ମାନଙ୍କୁ?
ନିଶ୍ଚିତ ଭାବରେ ଦେଖିବେ, ଯୋଉ ଘଟଣା ଘଟିଛି ସେ ଘଟଣାର ଗୋଟେ ହାଇକୋର୍ଟ ସିଟିଂ ଜଜ୍ ଦ୍ୱାରା ନ୍ୟାୟିକ ତଦନ୍ତ କରିବା ପାଇଁ ଆମର ଯୋଉ ଦାବି ରହିଛି, ତା ସହିତ ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଏକ ଟାସ୍କ ଫୋର୍ସ ଗଠନ ହଉ, ତା ସହିତ ମହାବିଦ୍ୟାଳୟଠୁ ଆରମ୍ଭ କରି ୟୁନିଭର୍ସିଟି ଭିତରେ ଯୋଉ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗୁଡ଼ିକ ଅଛି, ୟୁଜିସି ଗାଇଡଲାଇନର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ କମିଟି ମଧ୍ୟ କ୍ରିୟାଶୀଳ ହଉ। ଫଳରେ ଆଜି ଗୋଟେ ଘଟଣା ଘଟିଛି, ଆସନ୍ତା ଦିନରେ ଏଭଳି ଘଟଣା ନ ଘଟୁ ମହାବିଦ୍ୟାଳୟ ୟୁଜିସି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ। ତେଣୁ ଇଏ ତିନିଟା ମୁଦ୍ଦା ଯୋଉ ଇଏ ମୁଦ୍ଦା ଗୋଟେ
ଏଲେ ଯୋଉ ଜିଲ୍ଲା ଦୌରାଜଜ୍ ରହିଛନ୍ତି, ଆପଣ ନ୍ୟାୟିକ ତଦନ୍ତ କଥା କହୁଛନ୍ତି, ଏ କଥା ମଧ୍ୟ ତାଙ୍କ ସମ୍ମୁଖରେ ରଖିଛନ୍ତି କି?
ନାଇଁ, ତାଙ୍କ ସମ୍ମୁଖରେ ଏଇଟା ହଉଛି ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶା ବନ୍ଦ ଡାକରା।
ନାଇଁ, ତାଙ୍କୁ ନିବେଦନ କରୁଛନ୍ତି ଯେ ଆପଣମାନେ ଏ ଯୋଉ ଲଢେଇ କରାଯାଉଛି, ଏ ଲଢେଇ ଗୋଟେ ଜାୟଜ ଲଢେଇ, ଏ ଲଢେଇ ନିହାତି ଆବଶ୍ୟକ ରହିଥିଲା ଏବଂ ବିଶେଷ କରି ମହିଳା ଯୁବତୀ ମାନଙ୍କ ପାଇଁ।
ନିଶ୍ଚିତ ଏ ଯୋଉ ମହିଳା ଉପରେ ଆଜି ଯୋଉଭଳି ଭାବରେ ଅତ୍ୟାଚାର ଆସୁଛି, ଅନ୍ୟାୟ ହଉଛି, ଦୁଷ୍କର୍ମ ହଉଛି, ୟାର ଗୋଟେ ନ୍ୟାୟିକ ପନ୍ଥା ଭିତରେ ଯିବ। ତେଣୁ ଏ ଭିତରେ ଦେଖିବେ ଯେ ଆଜି ଏବେ ଯୋଉ ଘଟଣା ଘଟିଛି, ଏ ଘଟଣା ଆଜିର ଦିନର ନୁହଁ, ଏଇଟା ଦୀର୍ଘ 14 ମାସ ଧରିକି ଯୋଉଭଳି ଭାବେ ଘଟଣା ଘଟି ଚାଲିଛି ଏବଂ ଗୋଟେ ପରେ ଗୋଟେ ଘଟଣା ଚାଲିଛି। ଆମେ କହିଛୁ ଯେ ନ୍ୟାୟିକ ତଦନ୍ତ କରୁ ଏବଂ ଟାସ୍କ ଫୋର୍ସ ଗଠନ ହଉ, ତା ସହିତ ଯୋଉ ୟୁଜିସି ଭିତରେ ଯୋଉ ଅଛି ଯୋଉ ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ସେ କମିଟି କ୍ରିୟାଶୀଳ ହଉ। ଆସନ୍ତା ଦିନରେ ଏଭଳି ଭାବରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ଯୌନ ଯୋଉ ଅତ୍ୟାଚାର ହଉଛି ଅନ୍ତତଃ ବନ୍ଦ ହେଇପାରିବ। ଯଦି ବନ୍ଦ ହବ, ଆସନ୍ତା ଦିନରେ ଆମ ମା ଭଉଣୀ ମାନେ, ଆମ ଝିଅ ମାନେ ଯୋଉଭଳି କ୍ଷେତ୍ରରେ ଆସନ୍ତା ଦିନରେ ଫେସ୍ କରିବେ, ତାକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଅନ୍ତତଃ ସର୍ବସ୍ୱ
ଦେଖନ୍ତୁ, ଗୋଟେ ବଡ ଜିନିଷ, ଆଜି ଯୋଉ ଡିସିସନ ଗୁଡିକ କୋର୍ଟରେ ହବାର ରହିଥିଲା, ସେ ଡିସିସନ ଗୁଡିକ ଡେଫର୍ଡ ହେଇଯିବ, ହେଇପାରିବ ନାହିଁ ଏବଂ ସେମାନେ ମଧ୍ୟ ନ୍ୟାୟ ପାଇବେ ନାହିଁ। ଇଏ ଗୋଟେ ବଡ କଥା।
ନିଶ୍ଚିତ ସେଇଟା ଗୋଟେ କଥା, କିନ୍ତୁ ଯେତେବେଳେ
ସେଇଟା ଗୋଟେ କଥା ନୁହଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନାଇଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଯେତେବେଳେ ସାମଗ୍ରିକ ଭାବେ ଦେଖିବେ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହଉଛି, ଜୀବନ ଜୀବିକା ବ୍ୟାହତ ହଉଛି ଏବଂ ସବୁଠୁ ବଡ କଥା ହଉଛି ଆଜି ଗାଡି ମଟର ବନ୍ଦ, ମହକିଲ ମାନେ ଆସିପାରିବେ ନାହିଁ, ଓକିଲ ମାନେ ମଧ୍ୟ ତାର କାର୍ଯ୍ୟକ୍ଷେତ୍ର ଯାଇପାରିବେ ନାହିଁ। ସେଇଥିପାଇଁ ମଧ୍ୟ ଆମେ ଅନ୍ତପକ୍ଷେ ଗତକାଲି ଠାରୁ ବାର ତରଫରୁ ଗୋଟେ ଆକୋମୋଡେସନ ଅନ୍ତ ଦାବି।
ଆଜି ଯୋଉ ଜଜମେଣ୍ଟ ଗୁଡିକ ହବାର ରହିଥିଲା, ସେ ଜଜମେଣ୍ଟ ଗୁଡିକ ହେଇପାରିବ ନାହିଁ ଏବଂ କେଉଁଠି ନା କେଉଁଠି ସେମାନେ ମଧ୍ୟ ନ୍ୟାୟ ପାଇପାରିବେ ନାହିଁ ଆଜିର ଏଭଳି ଏକ ବନ୍ଦ ଯୋଗୁଁ।
ଆଜି ବନ୍ଦ ହେଲେ କାଲି ଯୋଉ ଆଜିର ଯୋଉ ଡେଟ୍ ଗୁଡ଼ିକ ଅଛି, ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ସେ ନିଶ୍ଚିତ ଭାବରେ କାଲି ଆସନ୍ତାକାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ, କିଛି ଅସୁବିଧା ହେବ ନାହିଁ। ଯେତିକି ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ନ୍ୟାୟିକ ପ୍ରକ୍ରିୟା ନିଶ୍ଚିତ ଭାବେ ନ୍ୟାୟପାଳ ମାନେ, ନ୍ୟାୟପାଳିକା ମାନେ କାଲି ସେଟା ଆଜି ଯୋଉଟା ଅଛି ସେଟା କାଲିଠାରୁ କରିବେ।
ଜିଲ୍ଲା ଦୌରାଜଜକୁ କଣ ନିବେଦନ କଲେ ଆପଣ?
ଆମେ ନିବେଦନ କଲୁ ଯେ ସେଭଳି ଯେଉଁ ଝିଅ ଯିଏ ଆଜି ନ୍ୟାୟ ପାଇପାରିଲା ନାହିଁ, ସେଥିରେ ଆଜି ଓଡ଼ିଶା ବନ୍ଦ କରାଯାଇଛି। ସେଥିରେ ଆଜି ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ରହିଛି। ତେଣୁ ତାକୁ ସମ୍ମାନ ଦେଇ ଆମେ ମଧ୍ୟ ଗୁହାରି କରୁଛୁ ଯେ ଆଜି ଆମର ମଧ୍ୟ ବିଚାର ବିଭାଗ ବନ୍ଦ।
ଆଜି ଯୋଉ କୋର୍ଟରେ ଯୋଉ କେସ୍ ଗୁଡ଼ିକ ଥିଲା ତାହା ତ ଡେଫର୍ଡ ହେଇଗଲା।
ଆମର କୋର୍ଟରେ ମଧ୍ୟ ବାର ଆସୋସିଏସନ ତରଫରୁ ମଧ୍ୟ ଆର୍ଜନ କରାଯାଇଛି ଯେ ଆମେ କୋର୍ଟରେ ଓକିଲମାନେ କେହି କାର୍ଯ୍ୟ କରିବେ ନାହିଁ ବୋଲି ଆମ ବାର ଆସୋସିଏସନ ମଧ୍ୟ ଏହାକୁ ନିଷ୍ପତ୍ତି କରିକିରି ଘୋଷଣା କରାଯାଇଛି 2 ଦିନ ପୂର୍ବରୁ। ତେଣୁକରି ଏବେ କେବଳ ଗୋଟେ ଫର୍ମାଲିଟି ଦୃଷ୍ଟିରୁ ଆମେ ଜଜ୍ମାନଙ୍କୁ କହୁଛୁ, ଜଜ୍ମାନେ ଗଲେ ମଧ୍ୟ ବିଚାର ହେଇପାରିବ ନାହିଁ, କାହିଁକିନା ବାର ଆସୋସିଏସନ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରୁଛି।
ଆପଣ ମୁଁ ଶେଷ ଦୃଶ୍ୟ ଦେଖେଇବି। ଜିଲ୍ଲା ଦୌରାଜଜ ମଧ୍ୟ ଅଦାଲତର ଠିକ ବାହାରେ ଅଛନ୍ତି ଏବଂ ତା ସହିତ first ADG, second ADG, third ADG ଏବଂ ଫ୍ୟାମିଲି କୋର୍ଟ, ପୋକ୍ସୋ କୋର୍ଟ ସମସ୍ତ ଜଷ୍ଟିସ ମାନେ ଏବେ ଅପେକ୍ଷା କରି ରହିଛନ୍ତି ଯେ ଯଦି ଏ ଯୋଉ ଆନ୍ଦୋଳନକାରୀ ହଟିଯିବେ ତାହେଲେ ସେମାନେ ଯାଇ ନିଜ କାର୍ଯ୍ୟରେ ଲାଗିପାରିବେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପୁରୀ ସହର ରହିଛି।
ନିହାତି ବନ୍ଦରୁ କୋର୍ଟ କଚେରୀ ବି ବାଦ ପଡ଼ିନି ଏବଂ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ, ଯାହା ଆପଣ କହିଛନ୍ତି।
ପୁରୀ ସହରର ଯଦି ଅବସ୍ଥା ଦେଖିବା।
ଆଜି ଯେଉଁ ମାମଲା ଗୁଡ଼ିକର ହିୟରିଂ ଥିଲା ତାହା ମଧ୍ୟ ହୋଇପାରିବ ନାହିଁ, କାରଣ କଂଗ୍ରେସ ବନ୍ଦ ପାଳନ କରୁଛି, ଯାହାର ପ୍ରଭାବ କେବଳ ଗାଡ଼ି ଚଳାଚଳ କି ଦୋକାନ ବଜାର ଉପରେ ପଡ଼ିନି। ମଧୁସୂଦନ ଯେମିତି ଦେଖାଉଥିଲେ, କୋର୍ଟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ବାଧାପ୍ରାପ୍ତ ହୋଇଛି କୋର୍ଟ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି ସକାଳୁ ସକାଳୁ। ଏବେ ବନ୍ଦ କିଭଳି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋଜ, କେନ୍ଦ୍ରାପଡ଼ାରେ ଆପଣ ବନ୍ଦକୁ କେମିତି ଦେଖୁଛନ୍ତି? କେତେ ଶାନ୍ତିପୂର୍ଣ୍ଣ ରହିଛି ଏ ବନ୍ଦ ପାଳନ ଏବଂ କଂଗ୍ରେସ କର୍ମୀମାନେ ଖାସ କରି ପିକେଟିଂ କରି ଲୋକଙ୍କୁ କେମିତି ବୁଝାଉଛନ୍ତି? ଜନତାଙ୍କର ସମର୍ଥନ ଅଛି ନା ହୀନସ୍ତାକୁ ନେଇକି ଅସନ୍ତୋଷ ବି ସାମ୍ନାକୁ ଆସୁଛି?
ଆପଣ ଯାହା କହୁଥିଲେ ପୂଜା, ଦେଖନ୍ତୁ ଜନତାଙ୍କର ତ ହୀନସ୍ତାକୁ ନେଇକରି କିଛି ଆଶା ପ୍ରକଟ କରୁଛନ୍ତି, କିଛି ବ୍ୟକ୍ତ କରୁଛନ୍ତି, ତାଙ୍କ କ୍ଷୋଭ ବ୍ୟକ୍ତ କରୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣଙ୍କ କଥା, ବନ୍ଦ ପାଳନକୁ କିଛିଟା ଅଂଶରେ ଆଂଶିକ ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ାରେ। ଆପଣ ଦେଖିବେ କେନ୍ଦ୍ରାପଡ଼ାର ସ୍ଥିତି ବର୍ତ୍ତମାନ ଦେଖନ୍ତୁ, ଆମେ ତିନିମୁହାଣୀ ଛକରେ ଅଛୁ, ଯୋଉଠିକି କଂଗ୍ରେସ ବିଭିନ୍ନ ଦଳ କିଭଳି ସମର୍ଥନ କରିଛି। କୋଉଠି ନା କୋଉଠି ଗାଡି ମଟର ବନ୍ଦ ହେଇଛି, ଚଳାଚଳ ବନ୍ଦ ହେଇଛି, କଲେଜ ସ୍କୁଲ ସେମାନେ ବନ୍ଦ କରିଛନ୍ତି ଯେତେବେଳେ ଖବର ପାଇକିରି। କିନ୍ତୁ ଏତେ ଅଂଶରେ ପ୍ରଭାବ ପଡ଼ିବା କଥା ପଡ଼ିନାହିଁ, କିନ୍ତୁ ଲୋକମାନେ ନାହିଁ ନଥିବା ହେନସ୍ଥା ହୋଇଛନ୍ତି। ଯିଏକି ବାମ ଦଳର ଅଛନ୍ତି, ନେତା ଅଛନ୍ତି, ଗୟାଧର ଧଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ ଲୋକଙ୍କ ମାନେ ହୀନସ୍ତା ହଉଛନ୍ତି, ଆପଣ ଯେହେତୁ ଛାତ୍ରୀ ପାଇଁ ଲଢେଇ କରୁଛନ୍ତି, ଏ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଏଇ ଯୋଉ ଆପଣଙ୍କର ଯୋଉ ଦେଖାଯାଉଛି ଏତେ ଗମ୍ଭୀରତା ନାହିଁ ଭଳି ଲାଗୁଛି।
ନାଇଁ, କଥାଟା ହଉଛି, ପ୍ରଥମ କଥା ହଉଛି ଆମେ ଓଡ଼ିଶାବାସୀଙ୍କ ନିକଟରେ ଆମେ କ୍ଷମା ମାଗୁଛୁ ଯେ ୟାର ବିକଳ୍ପ କିଛି ନଥିଲା। ବନ୍ଦ ବ୍ୟତୀତ ଏତେ ବଡ଼ ଘଟଣାର ଆଉ ବିକଳ୍ପ କିଛି ନାହିଁ। କାହିଁକି ସୌମ୍ୟଶ୍ରୀ ଯେମିତି ଭାବରେ 6 ମାସ ଧରି ଲଢ଼େଇ କରିଛନ୍ତି, 6 ମାସ ଧରିକି ଲଢ଼େଇ କରିଛନ୍ତି, ସେ ଲଢ଼େଇରେ ଆଜି ଫଳ କଣ ହେଲା? ସେ ଜଣେ ଏବିଭିପିର ଛାତ୍ରୀ ନେତ୍ରୀ ଥିଲେ ଏବଂ ସିଏ ଲଢ଼େଇ କରିଛନ୍ତି ତା ବିରୁଦ୍ଧରେ, ତାଙ୍କୁ ବ୍ୟବସ୍ଥା ନ୍ୟାୟ ଦେଇପାରିଲା ନାହିଁ, ଯୋଉଥିପାଇଁ କି ବନ୍ଦ କଲ ଦିଆହେଇଛି। ଏବଂ ଆଜି ଆମେ କହିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ସହରର ସମସ୍ତ ଗଳିକନ୍ଦି ଆଜି ବନ୍ଦ ରହିଛି, ସମସ୍ତ ଗଳିକନ୍ଦି ଆଜି ବନ୍ଦ ରହିଛି ଏବଂ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି ଆଜିର ବନ୍ଦକୁ।
ଆପଣ କିଭଳି ଭାବରେ ଦେଖୁଛନ୍ତି?
ସୌମ୍ୟଶ୍ରୀ ହତ୍ୟା ଘଟଣାରେ, ହତ୍ୟା କାହିଁକି କୁହାଯାଉଛି, ସେ ସମସ୍ତ ପ୍ରକାର ନ୍ୟାୟ ପାଇବା ପାଇଁ ସମସ୍ତଙ୍କ ପାଖରେ ନିବେଦନ କରିସାରିଲା ପରେ ଯେତେବେଳେ ତାକୁ କେହି ଗ୍ରହଣ କଲେ ନାହିଁ, ଆଜି ପ୍ରଶ୍ନ ଉଠୁଛି ସେ ଯୋଉ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା, ସେ ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା, ତାକୁ ଗୋଟେ ହତ୍ୟା ରୂପ ଦିଆଯାଉଛି।
ବର୍ତ୍ତମାନ ଆପଣଙ୍କର ଯୋଉ ଲୋକମାନେ ହୀନସ୍ତା ହଉଛନ୍ତି ତାକୁ ନେଇ କଣ କହିବେ?
ଲୋକମାନେ ସବୁବେଳେ ନିଜ ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଓଡ଼ିଶା ବନ୍ଦ ପାଇଁ ଆଗରୁ କଲ୍ ଦିଆଯାଇଛି, 17 ତାରିଖ ଦିନ ବନ୍ଦ ହେବ। ତେଣୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଆମେ ଯେଉଁମାନେ ମେଡିକାଲ କେସ୍, ଅନ୍ୟ କଥା, ଜରୁରୀକାଳୀନ କଥା, ସେମାନଙ୍କୁ ଛାଡ଼ି ଦଉଛୁ। କିନ୍ତୁ ଗୋଟିଏ କଥା, ଏ ଯୋଉ ସୌମ୍ୟଶ୍ରୀର ଯେଉଁଭଳି ଭାବରେ ଘଟଣା ଘଟିଲା ତାହା ଏକ ସ୍ପର୍ଶକାତର ଇସ୍ୟୁ। ତାହା କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ମଧ୍ୟ ଏ କଥାଟା ସଞ୍ଚରିତ ହେଲାଣି। ଜଣେ ଲୋକ ଯଦି ଗୋଟେ ନ୍ୟାୟ ପାଇପାରୁନି।
ଜଣେ ଲୋକ ଯଦି ନ୍ୟାୟ ପାଇପାରୁନି, ତାହେଲେ କ'ଣ ହବ?
ଦେଖନ୍ତୁ, ଆପଣ ଦେଖନ୍ତୁ, ପିକେଟିଂ କରିକି କଂଗ୍ରେସ କର୍ମୀମାନେ କିପରି ସହରକୁ ବନ୍ଦ କରିଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଯେତେବେଳେ ସେମାନେ ଯୋଉ ଶିକ୍ଷାନୁଷ୍ଠାନ ଅଛି, କୌଣସି ଘରୋଇ ଅନୁଷ୍ଠାନ ଅଛି କିମ୍ବା କୌଣସି ଘଟଣାରେ ଆପଣ ଦେଖିବେ କିଭଳି ଭାବରେ ଯୋଉ ଯୁବ ଛାତ୍ର ଜନତା କିଭଳି ଭାବରେ ସେମାନେ ଯାଉଛନ୍ତି, ବନ୍ଦ କରୁଛନ୍ତି, ଆଉ ତାହାର ଏ ପ୍ରତିଫଳନ ଦେଖିପାରୁଥିବେ। ଆପଣ ଦେଖିବେ ଦୋକାନ ବଜାର କିଏ କୋଉଠି ଖୁଚୁରା ଦୋକାନ କରି ବସିଛି, ତାର ଗୁଜୁରାଣ ମେଣ୍ଟାଇବା ପାଇଁ ତାକୁ ମଧ୍ୟ ବନ୍ଦ କରୁଛନ୍ତି। ଏ ଆଶାଜନକ ଫଳ ଯେତିକି ସନ୍ତୋଷଜନକ ଫଳ ମଧ୍ୟ ପଡ଼ିନି, କିନ୍ତୁ ଯାହା ଦେଖାଯାଉଛି କିଛି ନା କିଛି ତାଙ୍କର କଂଗ୍ରେସ କର୍ମୀମାନେ ଯେଉଁମାନେ ଅଛନ୍ତି ଆଉ ସେମାନେ ମଧ୍ୟ ଏବେ ଗୋଟେ ବଡ଼
ନିହାତି ମନୋଜ, ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯଦିଓ କେନ୍ଦ୍ରାପଡ଼ାରେ ପିକେଟିଂ କରାଯାଉଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ ଏବଂ ବନ୍ଦର ପ୍ରଭାବ ବି ଅଛି, କିନ୍ତୁ ସେତେଟା ପ୍ରଭାବ ନାହିଁ ଯାହା ଆପଣ କହୁଛନ୍ତି ଏବଂ ଜନସାଧାରଣ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.